ବିଶିଷ୍ଟ ଶିକ୍ଷାବିତ୍ ତଥା ସୋଆ ପ୍ରତିଷ୍ଠାତା ପ୍ରଫେସର ଡକ୍ଟର ମନୋଜ ରଞ୍ଜନ ନାୟକଙ୍କୁ ଆସନ୍ତାକାଲି ରାଜା ବାହାଦୁର ରାମଚନ୍ଦ୍ର ମର୍ଦ୍ଦରାଜ ସମ୍ମାନ ପ୍ରଦାନ କରାଯିବ। ଆଜିଠାରୁ 13 ତାରିଖ ପର୍ଯ୍ୟନ୍ତ ଖଲିକୋଟରେ ରାଜ ବାହାଦୁର ରାମଚନ୍ଦ୍ର ମର୍ଦ୍ଦରାଜ ମହୋତ୍ସବ ଅନୁଷ୍ଠିତ ହେଉଛି।
15 ବର୍ଷ ତଳେ ଯେତେବେଳେ, 12 ବର୍ଷ ତଳେ ଯେତେବେଳେ ପ୍ରମେୟ ବୋଲି ସବୁଠି ଆସୁଥିଲା, ଆମେ ଭାବୁଥିଲୁ ଏଇ ପେପର।
ଏହି ଅବସରରେ ଡକ୍ଟର ମନୋଜ ରଞ୍ଜନ ନାୟକଙ୍କୁ ପୁରସ୍କାର ପ୍ରଦାନ କରାଯିବ।
ଦ୍ୱିତୀୟ କଥା ହେଲା, ତୃତୀୟ କଥା ହେଲା ସାହିତ୍ୟ ଭାବରେ। ସେଥିପାଇଁ ଆଜି ପ୍ରମେୟ ବୋଧେ
ଆମର ମର୍ଦ୍ଦରାଜ ମହୋତ୍ସବ ଯାହା ଖଲିକୋଟରେ ଅନୁଷ୍ଠିତ ହୋଇ ଆସୁଅଛି ଦୀର୍ଘ 19 ବର୍ଷ ହେଲା ଏବଂ ମର୍ଦ୍ଦରାଜ ସମ୍ମାନ ମଧ୍ୟ ପ୍ରଦାନ କରି ଆସୁଅଛୁ। ଚଳିତ ବର୍ଷ ଆମର ଶିକ୍ଷା ଓ ଅନୁସନ୍ଧାନର ନିର୍ଦ୍ଦେଶକ ତଥା ପ୍ରତିଷ୍ଠାତା, ଓଡ଼ିଶାର ବିଶିଷ୍ଟ ଶିକ୍ଷାନୁଷ୍ଠାନ ତାର ପ୍ରତିଷ୍ଠାତା ଡକ୍ଟର ମନୋଜ ନାୟକଙ୍କୁ ଆମେ ଚଳିତ ବର୍ଷ ରାଜବାହାଦୁର ରାମଚନ୍ଦ୍ର ମର୍ଦ୍ଦରାଜ ଦେବ ସମ୍ମାନରେ ସମ୍ମାନିତ କରିବାକୁ ନିଷ୍ପତ୍ତି ନେଇଛୁ।
ମାଧ୍ୟମରେ। ସେଥିପାଇଁ ଆଜି